ଆଜି 18 ନଭେମ୍ବର ଶ୍ରମିକ ସଂଘ ତରଫରୁ ଏକ ପଦଯାତ୍ରା ହୋଇଛି। କଲେକ୍ଟର ଅଫିସ ପାଖରୁ ଲେବର ଅଫିସ ପଦଯାତ୍ରା ହୋଇଛି। ହଜାର ହଜାର ଶ୍ରମିକ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ତାଙ୍କର ଅଭିଯୋଗ, ଅପାରଗ ଶ୍ରମ ଅଧିକାରୀଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି ଦାବିରେ ଏହି ରାଲି ହୋଇଛି। 2020ରୁ ପଡ଼ିରହିଥିବା ପଞ୍ଜୀକରଣ, ନବୀକରଣ ସହାୟତା ରାଶିକୁ ତୁରନ୍ତ ସରଳୀକରଣ ପ୍ରକ୍ରିୟାରେ ସମାଧାନ କରି ଶ୍ରମିକଙ୍କୁ ନ୍ୟାୟ ଦେବା ଦାବିରେ ଗଣଧାରଣା। ବଡ଼ ଦୁଃଖ ପରିତାପର ବିଷୟ, ଲୋକେ ବଞ୍ଚି ଥାଉ ଥାଉ ମାରି ଦେଉଛନ୍ତି। ଜଣେ ଗରିବ ଖଟିଖିଆ ଲୋକଟେ ଲେବର କାର୍ଡଟେ ପାଇଲେ ତା ଝିଅ ବାହାଘର କରିବ, କିନ୍ତୁ ଲେବର କାର୍ଡ ପାଇଁ ବାରମ୍ବାର ଆସି ନିରାଶ ହୋଇ ଫେରିଯିବାକୁ ପଡୁଛି। ଶ୍ରମିକ ଦେଶର ମେରୁଦଣ୍ଡ, ତାଙ୍କ ପ୍ରତି ଅନ୍ୟାୟ ଅସହ୍ୟ। ପୃଥିବୀର ବିଶ୍ୱକର୍ମା କହିଲେ ଚଳେ। ତାଙ୍କ ପାଇଁ ବଡ଼ ବଡ଼ ମହଲା ଘର, କିନ୍ତୁ ସେ ରହେ ଭଙ୍ଗା ଘରେ। ସରକାରଙ୍କୁ ଅନୁରୋଧ କରୁଛୁ କି ତାଙ୍କ କଥାକୁ ହୃଦୟରେ ଶ୍ରବଣ କରି ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ।
ରହିଛି ଶ୍ରମିକମାନଙ୍କର ଆନ୍ଦୋଳନ ଲାଗି ରହିଛି, ଲମ୍ବା ଲାଇନ ଲାଗିଛନ୍ତି ହଜାରରୁ ଅଧିକ ନାଗରିକମାନେ। କ'ଣ ରହିଛି ତାଙ୍କର ଅସୁବିଧା, କ'ଣ ରହିଛି ତାଙ୍କର ମର୍ମାହତର କାରଣ କ'ଣ, ଆସନ୍ତୁ ଆମେ ପଚାରି ବୁଝିବା। କ'ଣ ହେଇଛି ଅସୁବିଧା, ଏତେ ଆନ୍ଦୋଳନ ମାନେ ଏତେ ମାତ୍ରାର ଲୋକ କାହିଁକି ଏଠି ଏକାଠି ହେଉଛନ୍ତି, ଆସନ୍ତୁ ପଚାରି ବୁଝିବା।
ରାଜ ଚାଲିବ, ତାହେଲେ ଏ ଅଫିସର ହଟିବେ, ଦରକାର ହେଲେ ସରକାର ବି ହଟିଯିବ ସବୁଦିନ ପାଇଁ। ଆମର ଦାବି, ବିଏଲଓ ମ୍ୟାଡ଼ାମ ଆମ କଥା ଶୁଣନ୍ତୁ, ଆମ ଲେବର ଭାଇ ଆଉ ଭଉଣୀମାନଙ୍କର କଥା ଶୁଣନ୍ତୁ, ନହେଲେ ନାହିଁ ଆଜିର ହିଁ ଚାକିରିରୁ ରିଜାଇନ୍ ଦେଇ ଯାଆନ୍ତୁ।
ଯଦି ଆପଣଙ୍କ କାର୍ଯ୍ୟକାରୀ ନ ହୁଏ, ଆପଣ କ'ଣ କରିବେ?
ସେ ସରକାର ଉପରେ ପ୍ରେସର ପଡ଼ିଲେ ଆପଣ ସରକାର ହିଁ ବଦନାମ ହେଇ ସରକାର ହିଁ ଯିବ ଆଗ, କାହିଁକିନା ସରକାର ଅଧୀନରେ ଅଫିସର ରହୁଛନ୍ତି ନା।
ଆପଣ କହୁଛନ୍ତି ନାଗରିକମାନଙ୍କ ପାଇଁ ସରକାର।
ନିଶ୍ଚିତ।
ଶିକ୍ଷକ ଗଣଧାରଣାରେ ଆସି ପହଞ୍ଚନ୍ତି, ଶ୍ରମିକମାନଙ୍କ ପ୍ରତି ଅତ୍ୟାଚାର ହଉଛି ଲେବର ଅଫିସରେ। ଅନେକ ତାଙ୍କ ସେ କହୁଛନ୍ତି କି ଲେବର ଅଫିସର ଜାଲିଆତି କାମ ଚାଲିଛି, ଡକାୟତ ମାନେ ଜାଲିଆତି କାମ ରାତିରେ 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 କାମ ହଉଛି, ସେମାନେ ଅଭିଯୋଗ କରୁଛନ୍ତି। ସେମାନଙ୍କର ଦୁଃଖ କେହି ଶୁଣିବାକୁ ନାରାଜ। ଆସନ୍ତୁ ଆମେ ପଚାରି ବୁଝିବା ତାଙ୍କର କଣ କଣ ଅସୁବିଧା ହେଇଛି ଆଉ ସେ କେତେ ଦିନ ହେଲା ଆସିଛନ୍ତି ଆଉ ତାଙ୍କର କଣ ଏଠି କଣ କାର୍ଯ୍ୟ ତାଙ୍କର ହେଇପାରୁନାହିଁ। ଆସନ୍ତୁ ଆମେ ପଚାରି ବୁଝିବା। ମା, ଆପଣଙ୍କୁ ପ୍ରଣାମ, ବହୁଜନ ମିଡିଆକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଜୟନ୍ତୀ ଲତା ଜେନା, ଘର ତାଳପଦା। ମୋ ସ୍ୱାମୀ ବର୍ଷେ ହେଲା ଡେଡ୍ ହେଇଗଲେଣି। ମୁଁ ଏଠି ଅଫିସକିରା ଦେଇ ସାରିଲିଣି ବର୍ଷେ ହେଲା ଡକୁମେଣ୍ଟ, ମୋର ସେ ପଇସା ହେଉଛି। ମୋ ଛୋଟ ଛୋଟ ପିଲା ତିନିଟି। ମୁଁ ବହୁତ ମୁଁ ଚାହୁଁଛି ମୋ ଦାବି ପୂରଣ ହଉ।
ଆପଣ ଚାହୁଁଛନ୍ତି କଣ? ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆପଣ କଣ କରିବେ ବୋଲି ଭାବୁଛନ୍ତି?
ମୁଁ ଏଇ ମାନେ ଏ ଅଫିସରକୁ ଚାହୁଁଛି ଏଠି ଆପଣ ବଦଳି କରନ୍ତୁ। ନ କରିବେ ଯଦି ମୁଁ ତାହେଲେ କିଛି ଗୋଟେ ହସ୍ତକ ନେବାକୁ ପାଇଁ ଚାହିଁବି, ନହେଲେ ମୁଁ ଏଠୁ ଉଠିକି ଯାଉଛି। ମୋ ଦାବି।
ମୁଁ ଅଜୟ କୁମାର ନାୟକ, ଚରମ୍ପା ନୂଆ ପୋଖରୀ, ଏକ୍ସ କାଉନସିଲର।
ଆଜି ଗଣ ଆନ୍ଦୋଳନ ଚାଲିଛି, କଣ ତାର ପ୍ରତିକ୍ରିୟା କଣ ରଖିବେ?
ଅଫିସର ମାନେ କାମ କରୁନାହାନ୍ତି, ମ୍ୟାରେଜ ଫାଇଲ ପାସ୍ କରୁନାହାନ୍ତି, ଏଜୁକେସନ ଫାଇଲ ପାସ୍ କରୁନାହାନ୍ତି, ତାଙ୍କର ପଇସା ସେଇ ଗୋଟେ ବାଣ୍ଟି ନେଉଛନ୍ତି। ଗରିବ ଲୋକମାନେ ହଇରାଣ ହେଉଛନ୍ତି। ଆପଣ ସାମ୍ନାରେ ଦେଖନ୍ତୁ।
ଆପଣ କଣ ଚାହୁଁଛନ୍ତି?
ଆମର କାମ ଦରକାର, ଆମର ଉଚିତ ନ୍ୟାୟ ଦରକାର। ଆମେ ଫର୍ଜରୀ କରିବା ପାଇଁ ଚାହୁଁନୁ କି କେହି କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଏମାନେ ସେଟାକୁ ଫାଇଲଟାକୁ ଆଗଉନାହାନ୍ତି ନା। ଆଜି ଆସ, କାଲି ଆସ, ଆଜି ଆସ, କାଲି ଆସ, ମ୍ୟାଡ଼ାମ ନାହାନ୍ତି, ଡିଏଲ୍ଓ ପଳେଇ ଗଲେଣି। ଇଏ କ'ଣ ହାଲଚାଲ? ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର, କାମ ହେବ ଏଇଭଳିଆ?
ଆପଣ ଉଚିତ ନ୍ୟାୟ ନ ପାଇଲେ ଆପଣ କଣ କରିବେ?
ଜୋରସୋରରେ ଆମର ଆନ୍ଦୋଳନ ଚାଲିବ, ପୁରା ବନ୍ଦ କରିଦେବୁ।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା ସୁରେନ୍ଦ୍ର ମଲ୍ଲିକ, ଚାନ୍ଦବାଲି ନିର୍ବାଚନ, ଚାନ୍ଦବାଲି ବ୍ଲକ, ଘର ତେନ୍ତୁଲଡିହ। ଆମେ ଆଜି ଏଠି ଗଣଧାରଣା ଦେବାର ମୁଖ୍ୟ କାରଣ ହେଉଛି, ଆମେ କ୍ଷେମେଶ୍ୱରୀ ବଣିକ ସଂଘରେ ମଧ୍ୟ ମେମ୍ବର ଅଛୁ। ତେଣୁକରି ଆଜି ମୁଖ୍ୟ କାରଣ ହେଉଛି, ଏଠି ଗଣଧାରଣା ଦେବାର ମୁଖ୍ୟ କାରଣ, ଆଜକୁ 19 ମସିହା 18 ମସିହା ଠୁ ଏଯାଏ ସାଧାରଣ ଲୋକ ଏଜୁକେସନ ପଇସା ପାଇପାରୁନାହାନ୍ତି, ଡେଥ୍ ପଇସା ପାଇପାରୁନାହାନ୍ତି, ବାହାଘର ପଇସା ପାଇପାରୁନାହାନ୍ତି। 18 ମସିହା ଠୁ ଲେବର କାର୍ଡ ଖଣ୍ଡେ ବାହାରି ପାରୁନାହିଁ। ସାଧାରଣ ଲୋକ ଜଣେ ବଡ଼ ହଇରାଣ ହରକତ ହେଇ ଆଖିରେ ଲୁହ ପଡଉଛି। ତେଣୁକରି ଆମର ଆଜି ଦାବି, ଇଏ ଡିଏଲ୍ ଟ୍ରାନ୍ସଫର ହଉ, ପୁନର୍ବାର ଟ୍ରାନ୍ସଫର ଆସୁ। ଆମେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆଜି ଭିତରେ ଏ ଡିଏଲ୍ କୁ ଟ୍ରାନ୍ସଫର କରିବେ, ଏତିକି ଆମର ଅନୁରୋଧ।
ଆପଣଙ୍କ ଦାବି ଯଦି ପୂରଣ ନ ହୁଏ, ଆପଣ ନେକ୍ସଟ ପଦକ୍ଷେପ ଆପଣ କଣ ନେବେ?
ସଦା ସର୍ବଦା ଗଣଧାରଣା ଏଠି ଆମେ ବସିବୁ। 24 ଘଣ୍ଟା, 24 ଘଣ୍ଟା ଏଠି ଗଣଧାରଣା ବସି ଆମ ନ୍ୟାୟ ନିଶ୍ଚିତରେ ଆମେ ପୂର୍ଣ୍ଣାଙ୍ଗ କରିବୁ।
ହଜାର ହଜାର ସଂଖ୍ୟକ ଲୋକ ଏଠି ଉପସ୍ଥିତ ହେଇଛନ୍ତି। ବଡ ଦୁଃଖ ଓ ପରିତାପର ବିଷୟ, ବଡ ଦୁଃଖ ଓ ପରିତାପର ବିଷୟ କି ଲୋକେ ବଞ୍ଚି ଥାଉ ଥାଉ ମାରି ଦଉଛନ୍ତି। ଏ ସରକାର, ଏ ପ୍ରଶାସନ ଉପରେ କଣ ଏଠି କଣ କାର୍ଯ୍ୟକାରୀ ହଉଛି? ଆସନ୍ତୁ ଆମେ ପଚାରି ବୁଝିବା। ବଞ୍ଚି ଥାଉ ଥାଉ ଲୋକଙ୍କୁ ମାରି ଦଉଛନ୍ତି। ଆସନ୍ତୁ ଭାଇ, ନମସ୍କାର, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଅନିଲ ମହାପାତ୍ର, ପୋଖରିଆ ଘର। ମୁଁ ଲେବର କାର୍ଡ଼ରେ ଝିଅ ବାହାଘର କରିବା ପାଇଁ ଆପ୍ଲାଏ କରିଥିଲି। ଆଜି 3 ବର୍ଷ ହେଇଯିବ। ପଇସା ଯେତେବେଳେ ମିଳିଲା, ମୁଁ ପାଇଲି। ଯେତେବେଳେ ଆସିକି ଆପ୍ଲାଏ କଲି, ମ୍ୟାଡ଼ାମକୁ ଦେଲି। ମ୍ୟାଡ଼ାମ ମୋ ଠାରୁ ରଖିଲେ, ରଖିକି କହିଲେ କିଛି ଦିନ ପରେ ମୁଁ ଆଇଲି। ମୁଁ କହିଲି କ'ଣ ମୋର ହେଲାନି? ସେ ପଇସା ମାଗିଲେ, ପଇସା ନ ଦେବା ଦ୍ୱାରା ମୋର ଏଇସବୁ କାମ ବଞ୍ଚିଥିବା ଲୋକକୁ ମୃତ୍ୟୁ କରାହେଇଛି। କିନ୍ତୁ
ଆପଣ ବଞ୍ଚି ଥାଉ ଥାଉ ବୋଲି ମୃତ୍ୟୁବରଣର ସାର୍ଟିଫିକେଟ ଦିଆହେଇଛି। ଆପଣ କଣ ଚାହୁଁଛନ୍ତି ଏଠି?
ଏଠି ଚାହୁଁଛି, ମୋର ଯଦି ହେଇଛି, ମୋର ମୃତ୍ୟୁ ଯଦି ହେଇଛି, ମୋର ମୃତ୍ୟୁ ପଇସା ଦିଆଯାଉ। ଯଦି ମତେ ନ ଦିଆଯିବ, ମୋ ବେନିଫିସିଆରୀଟାକୁ ଉଠେଇକି ମୋ ବାହାଘର ପଇସା ଦିଆଯାଉ। ମୋ ପୁଅର ଆପ୍ଲାଏ କରିଥିଲି ପାଠ ପଢ଼ିବା ପାଇଁ, ପାଠ ପଢ଼ିବା ପଇସା ଦିଆଯାଉ। ଆମେ ଗରିବ ଲୋକ ଆପ୍ଲାଏ କରିଥିଲୁ କ'ଣ ପାଇଁ? ବାହାଘରକୁ ବେନିଫିଟେଡ଼ ପାଇଁ। ସେ ଯେହେତୁ ଏଇ ମ୍ୟାଡ଼ାମ, ଏଇ ଲେବର, ସେ ଲେଡ଼ିସ୍ କମିଶନର ଯିଏ କରିଛନ୍ତି ଏଇ ଭଦ୍ରକରେ, ସେ ତାଙ୍କୁ ତୁରନ୍ତ ତାଙ୍କୁ କମିଶନରକୁ ମୁଁ ଆପତ୍ତି କରୁଛି। ସାମ୍ବାଦିକ ସେ କରନ୍ତୁ। ସେ ମୁଁ ବାରମ୍ବାର ପଚାରିଲା, ସେ କହିଲେ ଭୁବନେଶ୍ୱରର କମିଶନ ମାନେ କରିବେ, ଆମର ଏ ଦାୟିତ୍ୱ ନୁହେଁ, ତାଙ୍କର ଦାୟିତ୍ୱ, ତେଣୁ ତାଙ୍କ କତିକି ଯାଅ। ମୁଁ ତ ଭୁବନେଶ୍ୱର କମିଶନର କିଏ ଜାଣିନୁ କରିନୁ, ଆମେ ଜାଣିଛୁ ଭଦ୍ରକର ତମେ କରିବ। କହିଲେ, ନା, ଆମେ କିଛି କରିପାରିବୁନି। ତେଣୁକରି ମୋର ଏ ଯୋଉ ମୃତ୍ୟୁଟା ହେଇଛି, ମୋର ଉଠାଯାଉ, ମୋ ମୃତ୍ୟୁ ପଇସାଟାକୁ ଦିଆଯାଉ। ଏଟାକୁ ଆପଣଙ୍କ ମାନଙ୍କୁ ମୁଁ ଅନୁରୋଧ କରୁଛି ଆଜ୍ଞା।
ଲୋକେ ବଞ୍ଚି ଥାଉ ଥାଉ ମାରି ଦଉଛନ୍ତି ଦଲାଲ ମାନେ। ଏଇ ଦଲାଲ ମାନଙ୍କୁ ବାଛି ବାହାର କରାଯାଉ ଆଉ ଆରେଷ୍ଟ କରାଯାଉ। ଭଦ୍ରକ ଜିଲ୍ଲାରୁ ଶରତ ନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।
ମୁଁ ଭଦ୍ରକ ଜିଲ୍ଲା ସମନ୍ୱୟ ସମିତିର ସଭାପତି ବିଭୂତି ପାଣିଗ୍ରାହୀ କହୁଛି। ତ ଏଠି ଯେଉଁ ଡିଏଲ୍ ଅଛନ୍ତି ପ୍ରେମ ମଞ୍ଜରୀ ନାୟକ, ଗ୍ରୁପିଜିମ୍ ମାଧ୍ୟମରେ ଏଠି ଲୋକଙ୍କୁ ବେନିଫିଟ୍ ଦେଉଛନ୍ତି ଏବଂ ପୂର୍ବ ସରକାରର ହାତବାରିସି ସାଜି ବର୍ତ୍ତମାନ ସରକାରକୁ ବଦନାମ କରିବା ପାଇଁ ୟାଙ୍କର ମୁଖ୍ୟ ମୁଦ୍ଦା ଅଛି। ବର୍ତ୍ତମାନ ସରକାର ଲୋକଙ୍କ ମନ ଭିତରେ ଭ୍ରମିତ କରିବା ପାଇଁ ଯେ ପଇସା ଦେଉନାହିଁ, କାର୍ଡ଼ କରୁନାହିଁ, ମୃତ୍ୟୁ ସହାୟତା ଦେଉନାହିଁ, ଏହି ଉଦ୍ଦେଶ୍ୟରେ ଆଜି ଶ୍ରମିକମାନଙ୍କୁ ସରକାର ଯେଉଁ ଯେଉଁ କାଗଜପତ୍ର ମାଗିଛନ୍ତି, ତାପରେ ସେ ନିଜେ ସରକାର ହେଇକି ଅଧିକ କାଗଜପତ୍ର ମାଗିକି ଲୋକଙ୍କୁ ହଇରାଣ କରୁଛନ୍ତି। 20 ଥର, 30 ଥର, 40 ଥର, 50 ଥର ଆସିଲେ ମଧ୍ୟ ଶ୍ରମ କାର୍ଡ଼ ଖଣ୍ଡେ ପାଇପାରୁନାହାନ୍ତି, ଡେଥ୍ ବେନିଫିଟ୍ ପାଇପାରୁନାହାନ୍ତି, ବିବାହ ସହାୟତା ପାଇପାରୁନାହାନ୍ତି, ଶିକ୍ଷା ସହାୟତା ପାଇପାରୁନାହାନ୍ତି। ଯଦି କେହି ଗ୍ରିଭାନ୍ସରେ ମଧ୍ୟ କଲେକ୍ଟର ସାର୍ଙ୍କ ପାଖରେ ମଧ୍ୟ ଅଭିଯୋଗ ଦିଅନ୍ତି, ଆକ୍ରୋଶମୂଳକ ସେମାନଙ୍କୁ ଇଏ ଶ୍ରମିକ ନୁହନ୍ତି କହିକି ରିଜେକ୍ଟ କରୁଛନ୍ତି। ଜଣେ ଏଭଳି ଉଦ୍ଧତାମୀ ଜଣେ ଶ୍ରମ ଅଧିକାରିଣୀ ହୁଏତ ଓଡ଼ିଶାରେ କୁଆଡ଼େ ନଥିବେ, ଯେ କି ଇଏ ଏତେ ବଡ଼ ସାହସ କେଉଁଠୁ ପାଇଲା ଯେ ଆଜି ଭଦ୍ରକ ଭଳିଆ ଆଜି ପାଖାପାଖି 1.5 ଲକ୍ଷ 2 ଲକ୍ଷ ଶ୍ରମିକଙ୍କୁ ଆଜି ମାନେ ହୀନସ୍ତା କରିସାରିଲାଣି। ତ ସରକାରଙ୍କୁ ଅନୁରୋଧ, ଆଜି ସନ୍ଧ୍ୟା ଭିତରେ ଏଠୁ ବଦଳି କରାଯାଉ। ଅନ୍ୟତ୍ର ଯିଏ ବି ଆଜି ଶ୍ରମ ଅଧିକାରିଣୀ ଦେଲେ ବି ଆଜି ଶ୍ରମିକଙ୍କ ସ୍ୱାର୍ଥ ଆମେ ପୂରଣ କରିପାରିବୁ ଏବଂ ଯେତେ ପର୍ଯ୍ୟନ୍ତ ସରକାର ଆମ ଗୁହାରି ନ ଶୁଣିଛନ୍ତି, ଏ ଆନ୍ଦୋଳନ ଦିବାରାତ୍ରି ଜାରି ରହିବ।
ବିଶ୍ୱନାଥ ମିଶ୍ର, ମୋ ଘର ଏଡ଼ତାଳ, ବାସୁଦେବପୁର ବ୍ଲକର, ମୋ ବ୍ଲକ ବାସୁଦେବପୁର।
ଆଜି ଯେଉଁ ଗଣ ଆନ୍ଦୋଳନ ଚାଲିଛି ବା ପଦଯାତ୍ରା କଲେକ୍ଟର ଅଫିସରୁ ଆମ ଲେବର ଅଫିସ ପର୍ଯ୍ୟନ୍ତ, କ'ଣ ପାଇଁ ଇଏ ରାଲି?
4 ବର୍ଷ ହେଲା ଲୋକମାନେ ମ୍ୟାରେଜ୍ ଫାଇଲ୍ ପକେଇକି ରଖିଛନ୍ତି। 4 ବର୍ଷ ହେଲା ଲୋକମାନେ ଡେଥ୍ ଫାଇଲ୍ ପକେଇକି ରଖିଛନ୍ତି। ଅଦ୍ୟାବଧି ପର୍ଯ୍ୟନ୍ତ ସେ ଡିଏଲ୍ ମଥା ଖେଳଉନି। କଲେକ୍ଟର ଗ୍ରିଭେନ୍ସ ଥିଲା ବାସୁଦେବପୁର, ଗ୍ରିଭେନ୍ସର ହଁ ମାଇଲା, ସବୁ କରିଦେବି, ମୋତେ 7 ଦିନ ଟାଇମ୍ ଦିଅ। 7 ଦିନ ହେଇଗଲାଣି 6 ମାସ। ତା ବୋପା ଧନ ଆମକୁ ଦେଉଛି କି ନା ତା ଜମି ବିକିକି ଆମକୁ ଦେଉଛି?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତୁରନ୍ତ ତାକୁ ଟ୍ରାନ୍ସଫର। ଆମର ପଇସା ଦରକାର ନାହିଁ, ଆମର କାହାରିଙ୍କର ପଇସା ଆବଶ୍ୟକ ନାହିଁ। ସେ ତୁରନ୍ତ ଆଜି ଭିତରେ ଟ୍ରାନ୍ସଫର ହେବା ଦରକାର। ଟ୍ରାନ୍ସଫର ନ ହୁଏ, ଅନଶନ ବସିକି ରହିମୁ। ଯେଉଁଦିନ ଟ୍ରାନ୍ସଫର ହେବ, ସେଇଦିନ ଉଠିବୁ।
ଆଜ୍ଞା, ମୁଁ ମଞ୍ଜୁଲତା ଦାସ। ଅସୁବିଧା ଏଇଆ ଯେ ଆମେ ଏଇ ଲେବର ଅଫିସକି ଲେବର କାର୍ଡ଼ କରିକି
ଦୌଡ଼ି ଦୌଡ଼ିକି ଆମ ପ୍ରାଣ ଚାଲିଯାଉଛି। ଆମେ ୟୁନିୟନରେ କାମ କରୁଛୁ, କିନ୍ତୁ ଏମିତିକି ପରିସ୍ଥିତି 19 ମସିହା କାର୍ଡ, 18 ମସିହା କାର୍ଡ ପଡ଼ି ରହିଛି। ଲେବର ଶ୍ରେଣୀର ଲୋକ ସବୁ ଦୌଡ଼ି ଦୌଡ଼ି ନା ନା ହତାଶ। ତାପରେ 5 ଥର 10 ଥର, ଥରେ ନୁହେଁ ଅଥା ନୁହେଁ, 5 ଥର 10 ଥର ଏ ଅଫିସକୁ ଦୌଡୁଛନ୍ତି, 5 ଥର 10 ଥର ଏମାନେ ଫେରିକି ଯାଉଛନ୍ତି। ଟେବୁଲ ଉପରେ ଯଦି ଗୋଟେ କାଗଜ ରଖାଯିବ, କାହିଁକି ରଖିଲ, କଣ ପାଇଁ ଆସିଲ, କୋଉଠୁ ଆସିଛ, କୋଉ ବ୍ଲକରୁ ଆସିଛ, ଆଗେ ଏଇ ଉଚ୍ଚାରଣ ହଉଛି। କାରଣ କାମ କରିବା ବଦଳରେ ସେମାନେ ଚାହାନ୍ତି ଆମେ ଆରାମ ନଉ, ତମର କାର୍ଡ ପତ୍ର ଭଲ ମନ୍ଦ ସବୁ ହଜିଯାଉ।
ଆପଣ ଚାହୁଁଛନ୍ତି କଣ?
ଯଦି ଆଜି ବର୍ତ୍ତମାନ ପାଇଁ ଏସବୁ ଜିନିଷ ସମାଧାନ ନ କରିବେ, ତାହେଲେ ଆଗାମୀ ଦିନରେ ଏଇଠି ଏଇ ଜାଗାରେ ସବୁଦିନ ପାଇଁ ଏ ଧର୍ମ ସଙ୍କଟ ବସି ରହିଲା ରକମର ବସି ରହିଲା, ଆଉ ଉଠିବାର ଜିନିଷ। କିନ୍ତୁ ଏହାର ସମାଧାନ ତାଙ୍କ ଉପରେ ନିର୍ଭର। କାରଣ ଆମେ କାହାକୁ ଜୋର ଜବରଦସ୍ତି କରିକି ଆମେ ତାକୁ ଆଦାୟ କରିନେବା ପାଇଁ ଚାହୁଁନୁ। ତାଙ୍କ ମନ ବିବେକର ବାଧା ଦେବା ଦରକାର ଯେ ଏଇ ଗରିବ ଗୁରୁବା ଲୋକ କୋଉ କୋଉ ଏରିଆରୁ, କୋଉ କୋଉ ବ୍ଲକ, କୋଉ କୋଉ ପଞ୍ଚାୟତରୁ ଲୋକ ଆଜି ରାତି 4ଟାରୁ ଆସିକି ସକାଳ ଠାରୁ ରୁଣ୍ଡ ହେଇ ଏ ପଞ୍ଚାୟତ ବିଷୟ ଉପାସ ଭୋକର କଲେକ୍ଟର ଅଫିସ କତରୁ ଲେବର ଅଫିସ ପର୍ଯ୍ୟନ୍ତ ଚାଲି ଚାଲି ଆସିଲେଣି, କିନ୍ତୁ ତାଙ୍କ ଦେହର ଶରୀର ଏପର୍ଯ୍ୟନ୍ତ ବି ବ୍ୟାଧୁ ନାହିଁ, ତାଙ୍କ ଗୁମାର ଭାଙ୍ଗୁ ନାହିଁ। ପଡ଼ିଥାଉ ସେ କାର୍ଡ, ଚାଲି ଯାଉ ସେ ରିନ୍ୟୁ, ଚାଲି ଯାଉ ସେ ପ୍ରୋଫାଇଲ, ଚାଲି ଯାଉ ସେ ବାହାଘର ଫାଇଲ, ଚାଲି ଯାଉ ସେ ଛୁଆର ପାଠ ପଢା ଭବିଷ୍ୟତ ଉଦ୍ଧାର ହେଇଯାଉଛି। କିଛି ଶୁଣିବୁ ନାହୁଁ ଆମେ, କିଛି ଜାଣିବୁ ନାହୁଁ। ଏଇଟା ମୋର ଭାଇ ଅନୁରୋଧ, ଆଉ କିଛି ନୁହେଁ, ମୋର ଏତିକିର।
ଆପଣଙ୍କ ପରିଚୟ ଟିକେ ଦେବେ, ଆପଣଙ୍କ ନାଁ କ'ଣ?
ଆଉ ମୋ ନାଁ ସାରଥୀ କାଣ୍ଡି।
ଆପଣ କାହିଁକି ଏଠି ଆସିଛନ୍ତି?
ଆସିଛି ଲେବର କାର୍ଡ, ମୋର ହଜବେଣ୍ଡ ମରିଯାଇଛନ୍ତି।
ଆଜ୍ଞା।
ଆଉ ଲେବର କାର୍ଡ କରିଥିଲି 2 ବର୍ଷ ହେଇଗଲା। ଛୋଟ ଛୋଟ ପିଲାଙ୍କୁ ଛାଡ଼ିକିରି ମୁଁ ବାଙ୍ଗାଲୋରରୁ କାମ କରୁଛି। ଆପଣଙ୍କ ପାଖରୁ 4 ଥର ମୁଁ ଆସିଲିନି, ପଇସା ପାଇପାରୁନି।
ଆପଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ମ୍ୟାଡ଼ାମକୁ ରିଟର୍ନ କରିବା ପାଇଁ। ମୋର ତ 3 ପଇସା ପାଇଲେ ମୋର ଅଭିଯୋଗ କିଛି ନାହିଁ।
ଏଇ ଗର୍ଜନ ମାରିବା ସେମାନଙ୍କର ଅଧିକାର, ସେମାନେ ଗର୍ଜନ ମାରିପାରିବେ, କିଛି ନାହିଁ, ତାଙ୍କର ଅଧିକାର ପାଇଁ ସେମାନେ ଆସିଛନ୍ତି। କିନ୍ତୁ ଏସବୁ ଯେଉଁ ଧାରଣା କରିଛନ୍ତି, କରିଛନ୍ତି ବଦଳି ଦାବି, ସେସବୁ ଅଯୁକ୍ତିକର କଥା। ସେମାନେ ଯେଉଁ ଦାବି କରୁଛନ୍ତି ଯେ ମୁଁ ଅର୍ଥ ମାନେ ନେଉଛି, ଅର୍ଥ ପିପାସୁ, ଲାଞ୍ଚଖୋର, ଟୋଟାଲ ଏଇଟା ଭିତ୍ତିହୀନ କଥା, ଟୋଟାଲ କଳ୍ପନା କଳ୍ପିତ କଥା। ସେସବୁ ଆଦୌ ଯୁକ୍ତିଯୁକ୍ତ ନୁହେଁ କି ମିଥ୍ୟା ଅପବାଦ ଦେଉଛନ୍ତି। ସେମିତି କୌଣସି କାମ ଆଜି ପର୍ଯ୍ୟନ୍ତ ମୁଁ କରିନି। ମୋ 11 ବର୍ଷ କ୍ୟାରିୟରରେ ଆଜି ପର୍ଯ୍ୟନ୍ତ କରିନି। ମୁଁ ଗୋଟେ ଭଲ ମାନେ ସାଧୁ ଆଉ ନିସ୍ୱାର୍ଥପର ମାନେ ହିସାବରେ, ବ୍ୟକ୍ତି ହିସାବରେ ମୁଁ ସମସ୍ତଙ୍କ ପାଖରେ ପରିଚିତ। ସେମାନଙ୍କ ସ୍ୱାର୍ଥରେ ନିହାତି କିଛି ହାନି ଘଟିଛି ବୋଲି ସେମାନେ ମୋତେ ଲାଗୁଛି ଏ ଟାଇପ୍ର ଅପବାଦ ଦେଉଛନ୍ତି।
ବାରମ୍ବାର ବାରମ୍ବାର ଜିଲ୍ଲାପାଳ ଅଫିସକୁ ମାନେ ଶ୍ରମିକ ମାନେ ଯାଇକି ଆପତ୍ତି ଜଣାଉଛନ୍ତି, ମିନିଷ୍ଟର ଗଲା ପରେ ବି ଆପଣଙ୍କ କଥା ମାନୁନଥିବେ, ସେ କ'ଣ କହିବେ?
ନାଇଁ, ମିନିଷ୍ଟରଙ୍କ କଥା ମାନିବା କଥା ନୁହେଁ, ସମସ୍ତଙ୍କ ପାଇଁ କାମ କରିବା ପାଇଁ ଆମେ ଏଠି ବସିଛୁ। ମାନେ ମୁଁ ଏଇଠି ବସିଛି, ସବୁ ଜିଲ୍ଲାର କାମ କରିବା ପାଇଁ ବସିଛି। କିନ୍ତୁ ଯେଉଁ ମିନିଷ୍ଟରଙ୍କ କଥା କହୁଛନ୍ତି, ସେ ଯେଉଁ ନିର୍ଦ୍ଦିଷ୍ଟ ଗୋଟେ ଡେଥ୍ କେସ୍ର ଅଛି, ତ ତାଙ୍କ ଡକୁମେଣ୍ଟ ଏପର୍ଯ୍ୟନ୍ତ ଭେରିଫିକେସନ୍ ହେଲା। ସେ ଏବେ ନଭେମ୍ବର ମାସ ତାଙ୍କ ଡକୁମେଣ୍ଟଟା ଠିକ୍ କରିଦେଲେ। ଦେଲା ପରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯାଇଛି ତାଙ୍କ ସହିତ।
ମାନେ କହିବା କଥା ଯେ ଯେଉଁ ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ, ତ ସେମାନଙ୍କର କ୍ରାଇଟେରିଆ ଅନୁସାରେ ସବୁ ଠିକ୍, ଡକୁମେଣ୍ଟାରୀ ଇଏରେ ସେମାନେ ସବୁ ଠିକ୍ ଅଛି, ତଥାପି ଆପଣ କ'ଣ ପାଇଁ ରିଜେକ୍ଟ କରୁଛନ୍ତି?
ନାଇଁ, ଆପଣମାନେ ଯେଉଁ କାର୍ଡ଼ଧାରୀ, ଏଇଟା ମୁଁ ଗୋଟେ ବ୍ଲକର ନୁହେଁ, ଆମର ଯେତୋଟି ବ୍ଲକର ସବୁ ବ୍ଲକର ବିଭିନ୍ନ ଅଧିକାରୀ ଅଛନ୍ତି। ବ୍ଲକମାନଙ୍କୁ ଯେଉଁ ଦାୟିତ୍ୱ, ଆସିଷ୍ଟାଣ୍ଟ ଲେବର ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ତାଙ୍କ ସହିତ ଯୋଗାଯୋଗ କରିକି ତାଙ୍କ ସହିତ କାମ କରିପାରିବେ। କିନ୍ତୁ ସବୁଗୁଡ଼ା ମୁଁ ରିଜେକ୍ଟ କରୁନାହିଁ, ସେଇଟା ସବୁ ମିଛ କଥା କହୁଛନ୍ତି। ଯେଉଁଟା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଲୋକଙ୍କୁ ଦିଆଯାଉଛି। ଆମେ ଏବେ ବେନିଫିଟ୍ ପ୍ରତି ଇମ୍ପୋର୍ଟାନ୍ସ ଦେଉଛୁ। ଯେହେତୁ ରିନ୍ୟୁ ପ୍ରୋଫାଇଲ୍ ଆମର ଏଜୁକେସନ୍ ଲାଷ୍ଟ ଡେଟ୍ ଥିଲା, ରିନ୍ୟୁ ପ୍ରୋଫାଇଲ୍କୁ କରିବା ପାଇଁ ଆମର କଲେକ୍ଟର ସାର୍ ଟିକେ କହିଥିଲେ, ଆମେ ରିନ୍ୟୁ ପ୍ରୋଫାଇଲ୍କୁ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେଉଛୁ ଆଉ ବେନିଫିଟ୍କୁ ଦେଉଛୁ। ଆଉ ବର୍ତ୍ତମାନ ସୁଦ୍ଧା 1 କୋଟି 97 ଲକ୍ଷ ଟଙ୍କା ଅଧିକା ପାସ୍ ହେଇଯାଇଛି, ଡିସବର୍ସ ହେଇସାରିଛି, 50 ଲକ୍ଷ ଆମର ରେକମେଣ୍ଡ ହେଇସାରିଛି। ଆହୁରି ଆଗକୁ ଭବିଷ୍ୟତରେ ବି ଆମେ କରିବାର ଅଛି।
ଆପଣଙ୍କ ଆଗରୁ ମଧ୍ୟ 22 ଜଣ ଗଲେଣି ଶ୍ରମ ଅଧିକାରୀ।
ଆଜ୍ଞା।
ତ ଆପଣ 23 ନମ୍ବର ଅଛନ୍ତି।
ଆଜ୍ଞା।
ତ ଆପଣଙ୍କ ନାଁରେ ବେଶୀ ଅଭିଯୋଗ ଶୁଣାଯାଉଛି, କ'ଣ ପାଇଁ?
ମୋତେ ଲାଗୁଛି ସଚୋଟ ହେବାର ପରିଣାମଟା ମୁଁ ପାଉଛି। ମୋତେ ଲାଗେ
ଆପଣ ଭାବୁଛନ୍ତି ସେମାନେ ସଚୋଟ ନଥିଲେ ବୋଲି?
ହେଇଥିବ ପାରେ, ତାକୁ ତଦନ୍ତ କରାନ୍ତୁ ଆଜ୍ଞା, ତଦନ୍ତ କରାନ୍ତୁ। ଯଦି କିଛି ଭୁଲ ବାହାରୁଛି, ମୁଁ ତ ମାର୍ଚ୍ଚ 2024ରେ ହିଁ ଜଏନ୍ କଲି। ତା ପୂର୍ବରୁ ଯେଉଁ କାର୍ଡ଼ ରହିଆସିଛି କିମ୍ବା ବେନିଫିଟ୍ ରହିଯାଇଛି, ତାର ତଦନ୍ତ କରିକି ଆମେ କରିବୁ ନା। ଆମେ ତ ଆଖି ବୁଜିକି ଦେଇପାରିବୁ ନା ଯେ ପୂର୍ବରୁ କହୁଛନ୍ତି ଅମକ ଦଳକୁ ଦିଆହେଉଛି। ସମସ୍ତ କୌଣସି ଦଳକୁ ଦିଆଯାଉନି, ଆମେ ବ୍ୟକ୍ତିଙ୍କୁ ଦେଉଛୁ, ରେଜିଷ୍ଟର ବେନିଫିସିଆରୀଙ୍କୁ ପ୍ରଦାନ କରାଯାଉଛି ଅର୍ଥ। ଠିକ୍ ଠିକ୍ ତଦନ୍ତ କରାଇକି ସମସ୍ତ କାଗଜପତ୍ର ନିରୀକ୍ଷ କରାଇକି ଦିଆହେଉଛି, ପ୍ରଦାନ କରାହେଉଛି।
ଶ୍ରମିକମାନେ କହୁଛନ୍ତି ପୂର୍ବ ସରକାର ଯାହା ଥିଲା, ପୂର୍ବ ସରକାର ଛତ୍ରଛାୟାରେ ଆପଣ କାମ କରୁଛନ୍ତି, ଏ ସରକାରକୁ ବଦନାମ କରିବା।
ନାଇଁ, ଏସବୁ ସମ୍ପୂର୍ଣ୍ଣ ମିଛ କଥା, ମିଛ ଅପବାଦ ଦେଉଛନ୍ତି। ଏସବୁ ମନଗଢ଼ା କାହାଣୀ ଭଳି ଲାଗୁଛି, ଯେମିତି ପରିରାଜ୍ୟ କାହାଣୀ ସେମିତି ଲାଗୁଛି। ଆଉ ପୂର୍ବ ଗଭର୍ଣ୍ଣମେଣ୍ଟ ନା, ଆମେ ସରକାରୀ କର୍ମଚାରୀ, ଆମେ ସରକାରଙ୍କ ପାଇଁ ହିଁ କାମ କରିବୁ, ଲୋକଙ୍କ ପାଇଁ କାମ କରୁଛୁ। ଆମକୁ ସେଇଥିପାଇଁ ଦରମା ଦିଆହେଉଛି ମାସକୁ। ଆମେ ଏତିକି ଆଣୁଛୁ, ସକାଳ 8ଟାରୁ ରାତି 12ଟା ପର୍ଯ୍ୟନ୍ତ କାମ କରୁଛୁ, ତାପରେ ରାତି ସାରା ବସିକି କାମ କରୁଛୁ। କାମ କଲା ପରେ ବି ସରିପାରୁନି। କିନ୍ତୁ ଏ ଯେଉଁ ମିଛ କଥା କହିକି ଆମକୁ ମିଛର ଅପବାଦ ଦିଅନ୍ତୁ ନାହିଁ, ନିନ୍ଦା ଦିଅନ୍ତୁ ନାହିଁ।
ତାହେଲେ ଧାରଣା ଯେଉଁ ବସିଛନ୍ତି ଆଜି, ତାଙ୍କର କ'ଣ ଫାଇନାଲ?
ପ୍ରଥମ ଥର ମାନେ ବ୍ୟକ୍ତି ବିଶେଷ ହିସାବରେ ମୋତେ ବଦଳି ଦାବି କରିଛନ୍ତି। ଯଦି ମୁଁ ବଦଳି ଗଲେ ତାଙ୍କର ସମସ୍ୟା ସମାଧାନ ହେଇପାରେ, ତାହେଲେ ହେଇପାରେ। କିନ୍ତୁ ମୁଁ ଯାହା ଭାବୁଛି, ଯେଉଁ ତାଙ୍କର ପୂର୍ବରୁ ଯେଉଁ କାର୍ଡ଼ ରହିଆସିଛି, ବେନିଫିଟ୍ ରହିଆସିଛି, ସେମାନେ ସେଇ ଟାଇପ୍ର ପାଇଥିଲେ, ତାଙ୍କୁ କିଛି ପୂର୍ବରୁ ସେଇ ଟାଇପ୍ର ଦିଆହେଇଛି। ସେମାନେ ଯେଉଁ କହୁଛନ୍ତି ପୂର୍ବ ଗଭର୍ଣ୍ଣମେଣ୍ଟ ରହିଛି, ଗଭର୍ଣ୍ଣମେଣ୍ଟର କ'ଣ ହେଇଥିଲା, ପୂର୍ବରୁ କ'ଣ ହେଇଥିଲା, ସେ ବିଷୟ ତ ମୁଁ ଜାଣିନି। ମୁଁ ଆସିଷ୍ଟାଣ୍ଟ ଲେବର ହିସାବରେ ମୋତେ ଯାହା ଅଧିକାର ଦିଆହେଇଛି, ଯେତିକି କାମ ଦିଆହେଇଛି, ମୁଁ ଠିକ୍ସେ କରିଛି, ପୂର୍ବ କରିଥିଲି, ଆଗକୁ ମଧ୍ୟ କରିବି। ତ ତା ପାଇଁ ଆଉ ମିଛରେ ନିନ୍ଦା ଦିଅନ୍ତୁ ନାହିଁ।
ଭଦ୍ରକ ଜିଲ୍ଲାରୁ ଶରତନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।